ଓଡ଼ିଶାକୁ ଶିକ୍ଷା, ଦକ୍ଷତା ବିକାଶର ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର କରିବାକୁ ଚାଲିଛି ନିରନ୍ତର ପ୍ରୟାସ। ଓଡ଼ିଶାକୁ ମିଳିଥିବା ଶିକ୍ଷାନୁଷ୍ଠାନ ଯୁବକଙ୍କର ଭାଗ୍ୟ ବଦଳାଉଛି। ଯେବେ ସବୁ ରାଜ୍ୟ ବିକଶିତ ହେବ, ସେତେବେଳେ ବିକଶିତ ଭାରତ ଲକ୍ଷ୍ୟ ହାସଲ କରିବା। ସମ୍ବଲପୁର ଆଇଆଇଏମ୍ ନୂତନ କ୍ୟାମ୍ପସ ଲୋକାର୍ପଣ ଅବସରରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି। ଓଡ଼ିଶାର ବିକାଶ ଯାତ୍ରା ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କହିଥିଲେ ପିଏମ୍। ଏହାର ଲାଭ ଓଡ଼ିଶାର ଗରିବ, ଶ୍ରମିକ, ଚାଷୀଙ୍କ ସହିତ ସମାଜର ସମସ୍ତ ବର୍ଗଙ୍କୁ ମିଳିବ। ଓଡ଼ିଶାରେ ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ 1,25,000 କୋଟି ଟଙ୍କାର ନିବେଶ ହୋଇଛି। ରେଳ କ୍ଷେତ୍ରର ବିକାଶ ପାଇଁ 12 ଗୁଣା ଅଧିକ ଅର୍ଥ ମିଳିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 50,000 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ରାଜ୍ୟରେ 4,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହୋଇଛି। ଖଣି ଖନନ କ୍ଷେତ୍ରରେ ଓଡ଼ିଶାରୁ ବିଗତ ବର୍ଷ ତୁଳନାରେ ଅନେକ ଲାଭ ମିଳିଛି।
बीते 10 वर्षों में केंद्र सरकार ने जो नीतियां बनाई है, उनका उड़ीसा को बहुत अधिक फायदा हुआ है। हमने खनन के क्षेत्र में जो नए रिफॉर्म किए हैं, ओडिशा उसका बहुत बड़ा लाभार्थी रहा है। खनन नीति में बदलाव के बाद ओडिशा की आय में 10 गुना की वृद्धि हुई है।
ଏହି ଅବସରରେ ଉତ୍ସବରେ ସାମିଲ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ କ୍ୟାମ୍ପସ ଲୋକାର୍ପଣ ଅବସରରେ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଦେଶରେ ଗୁଣାତ୍ମକ ଶିକ୍ଷା ପାଇଁ ଆଇଆଇଏମ୍ ପରିଚିତ, ଆଉ ଏ ଲକ୍ଷ୍ୟ ପୂରଣ କରିଛି ସମ୍ବଲପୁର ଆଇଆଇଏମ୍। ରାଜ୍ୟର ବିକାଶ ପାଇଁ ଆଗେଇ ଆସିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଛନ୍ତି। ନିଜ ଅନୁଷ୍ଠାନର ପୁରାତନ ଛାତ୍ର ନ ହୋଇ ରାଜ୍ୟର ବିକାଶ କ୍ଷେତ୍ରରେ ଆଲୁମିନାଇ ହୁଅ। ଜ୍ଞାନ ଏବଂ ଅଭିଜ୍ଞତାର ବିନିଯୋଗରେ ନିଯୁକ୍ତି ସୁଯୋଗ ସୃଷ୍ଟି କର। ଦେଶର ବିକାଶ ଧାରାରେ ଓଡ଼ିଶା ପଥ ପାଲଟିଛି। ଷ୍ଟାର୍ଟଅପ୍ କ୍ଷେତ୍ରରେ ଦେଶରେ ଏବେ ସୁବର୍ଣ୍ଣ ଯୁଗ, ଆଉ ଷ୍ଟାର୍ଟଅପ୍ର ପ୍ରସାର କ୍ଷେତ୍ରରେ ଓଡ଼ିଶା ସବୁଠାରୁ ଆଗରେ। ଯୁବବର୍ଗ ଜ୍ଞାନ ଏବଂ ଅଭିଜ୍ଞତାକୁ ବିନିଯୋଗ କରି ଷ୍ଟାର୍ଟଅପ୍ କ୍ଷେତ୍ରରେ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
IIM Sambalpur has made its mark by creating some of the best graduates. This is a golden time for startups in India. Odisha is a top performer in the country for promotion of startups. Our youth should be invested in using their innovative ideas for creating jobs. The energy, the brilliance, and the innovative ability of our youngsters will definitely take our country to a future that will be a guiding light for the globe.
ଓଡ଼ିଶାରେ ରେଳ, ରାଜପଥ, ଖଣି, ବିଦ୍ୟୁତ୍ ଭଳି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ସମର୍ପିତ ଭାବରେ କାର୍ଯ୍ୟ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Nandighosh TV.